ଟଙ୍କା ପାଇଁ ସ୍ତ୍ରୀକୁ ବେଶ୍ୟା ସଜେଇ ଦେଲା ସ୍ୱାମୀ। ମୋତେ ଟଙ୍କା ଦରକାର, ତୁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ମୋତେ ଟଙ୍କା ଦେ। ଆଉ ଏପଟେ ସ୍ୱାମୀ କଥାରେ ସତକୁ ସତ ସ୍ତ୍ରୀ ସେମିତି କଲା। ପରପୁରୁଷକୁ ପ୍ରେମ କରି ଟଙ୍କା ରୋଜଗାର କଲା। ଆଉ ଘରେ ସ୍ୱାମୀ ଥାଉ ଥାଉ ବାହାରେ ମାଳ ମାଳ ପ୍ରେମିକ ଧରି ବୁଲିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣଙ୍କୁ। ଇଏ ହେଉଛନ୍ତି ପୁଷ୍ପା ଗୌଡ଼। ବୟସ ପାଖାପାଖି 30 ବର୍ଷ ହେବ। ପୁଷ୍ପା ବାହା ହୋଇ ଘରେ ସ୍ୱାମୀ ଆଉ ତାଙ୍କର ଦୁଇ ଦୁଇଟା ଝିଅ ମଧ୍ୟ ଅଛନ୍ତି। ଆଉ ଇଏ ହେଉଛନ୍ତି ପୁଷ୍ପାଙ୍କ ସେହି ସ୍ୱାମୀ ଆଉ ତାଙ୍କ ଦୁଇ ଝିଅ। କିନ୍ତୁ ପୁଷ୍ପା ସେପଟେ ନିଜର ଗୋଟିଏ ଛୋଟ ପରିବାର ଥିଲେ ମଧ୍ୟ ଏପଟେ ଏହି ଯୁବକଙ୍କୁ ନିଜ ଜାଲରେ ଫସେଇ ଦେଇଥିଲେ। ଆଉ ଯୁବକଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ। ଏପଟେ ଯୁବକ ଜଣକ ମଧ୍ୟ ମହିଳାଙ୍କ ଛଳନା କିଛି ବୁଝି ନପାରି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଦେଖୁ ଦେଖୁ ପୁଷ୍ପା ଆଉ ଏଇ ଯୁବକ ଜଣକ ପ୍ରେମ ପକ୍ଷୀ ସାଜି ଯାଇଥିଲେ। କିନ୍ତୁ ଏପଟେ ପୁଷ୍ପାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସେ ଏହି ଯୁବକଙ୍କୁ ଫସେଇବେ ଆଉ ଯୁବକଙ୍କ ଠାରୁ ପୁଳା ପୁଳା ଟଙ୍କା ଝଡ଼େଇବେ। କିନ୍ତୁ ଏପଟେ ଯୁବକ ଜଣକ କିଛି ବୁଝି ନପାରି ମହିଳାଙ୍କ ପ୍ରେମରେ ପୁରା ଅନ୍ଧ ହୋଇଯାଇଥିଲେ। ଆଉ ମହିଳା ଜଣକ ଯେତେବେଳେ ଯେତେ ଟଙ୍କା ମାଗିଥିଲେ, ଯୁବକ ଜଣକ ତା ସବୁ ମହିଳାଙ୍କୁ ଦେଇଥିଲେ। ଆହୁରି ଏ ଯୁବକଙ୍କ କହିବା ଅନୁସାରେ ପୁଷ୍ପା ଜଣେ ପୋଲିସ ଅଫିସର ହୋଇଥିଲା ବେଳେ ସେ ନିଜ ସ୍ୱାମୀ କଥାରେ ପଡ଼ି ଏମିତି ଯୁବକମାନଙ୍କୁ ଫସେଇ ଟଙ୍କା ରୋଜଗାର କରୁଛି। ତେବେ ଏମିତି ଏହି ଯୁବକଙ୍କୁ ମଧ୍ୟ ନିଜ ଭଲ ପାଇବାରେ ଫସେଇଥିଲା ପୁଷ୍ପା। ଆଉ ତାଙ୍କ ସହିତ ମିଛ ପ୍ରେମର ନାଟକ କରି ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖସାଇଥିଲା। ଏମିତିକି ଯୁବକଙ୍କ ସହିତ ମହିଳାଙ୍କର ଖଟ ଉପରର ଭିଜୁଆଲ ମଧ୍ୟ ଭାଇରାଲ ହେଉଛି। ଆଉ ଯାହା ଦେଖିଲେ ଅନୁମାନ କରାଯାଉଛି, ମହିଳା ଜଣକ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାଇପାରନ୍ତି। କିନ୍ତୁ ଯୁବକଙ୍କ କହିବା ଅନୁସାରେ କେବଳ କେଇଟା ଟଙ୍କା ପାଇଁ ଏହି ପୁଷ୍ପା ନାମକ ମହିଳା ଜଣକ ନିଜ ସ୍ୱାମୀ କଥାରେ ପରପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି।
ସେ ଝିଅ ନା ମୋତେ ଏତେ ଫସେଇବାକୁ, ପଇସା ଲୁଟିବା ପାଇଁ ସେ ଝିଅ ଏମିତି ଆଉ ତା ହଜବେଣ୍ଡ ଏମିତି ଚାଲ ଖେଳୁଛନ୍ତି। ସେ ସ୍ତ୍ରୀକି କହୁଛି ଭଲ ପାଇବା ଦେ, ଲୋକଠୁ ପଇସା ଲୁଟିକିରି ଆଣେ, ତାପରେ କାମ ସରିଲା ପରେ ନାତ ମାରି ଫିଙ୍ଗିଦେ। ମାନେ ତମେ ଏତେ ଏତା ଭାବୁଛ? ହଁ, ଆରେ ତୁ ଗୋଟେ ମ୍ୟୁନିସିପାଲିଟି ଅଫିସର ହେଇଛୁ, ତତେ ନାଜ ସରମ ବୋଲି କିଛି ନାହିଁ। ହଁ, ଏ ଗୋଟେ ଜୟପୁର ସହରର ଅଫିସର ଆଉ ତା ସ୍ତ୍ରୀ ଏମିତି ପଇସା ପାଇଁ ଚାଲ ଖେଳୁଛନ୍ତି, ପୁଅମାନଙ୍କୁ ଫସେଇକିରି ପଇସା ଲୁଟିକିରି ନେଉଛନ୍ତି ଆଉ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି ତାଙ୍କେ ଜୟପୁର ସହରରେ। ହଁ।
ତେବେ ଯୁବକଙ୍କ କହିବା ଅନୁସାରେ ପୁଷ୍ପା ହେଉଛନ୍ତି ଜଣେ ପୋଲିସ ଅଫିସର ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ମ୍ୟୁନିସିପାଲ ଅଫିସର। ଆଉ ସେମାନେ ବର୍ତ୍ତମାନ ଜୟପୁର ସହରର ଗୌତମ ନଗରରେ ରହୁଥିବା ବେଳେ ସେଠାରେ ରହି ଏମିତି ଯୁବକମାନଙ୍କୁ ଫସାଉଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ଆଉ ମହିଳାଙ୍କ ମିଛ ପ୍ରେମରେ ପଡ଼ି ଯୁବକ ଜଣକ ମଧ୍ୟ ମହିଳାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଟଙ୍କା ପାଇଗଲା ପରେ ଯୁବକଙ୍କୁ ଧୋକା ଦେଇ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଫଳରେ ଯୁବକ ଜଣକ ମରି ମରି ବଞ୍ଚି ବର୍ତ୍ତମାନ ବାଙ୍ଗାଲୋରରେ ରହି କାମ କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ମହିଳାଙ୍କୁ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।